ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବାକୁ ଲାଲ ବାହିନୀର ସାନି ଉଦ୍ୟମ। ମାଲକାନଗିରିରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ହତ୍ୟା। ବଲାଙ୍ଗୀରରେ ଧମକପୂର୍ଣ୍ଣ ପୋଷ୍ଟର ମାରି ଭୋଟ ବର୍ଜନ ଲାଗି ଆହ୍ୱାନ। ଶୋକାକୁଳ ପରିବେଶରେ ସୁଙ୍କି ଘାଟି ବିସ୍ଫୋରଣ ଶହୀଦଙ୍କ ଶେଷକୃତ୍ୟ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ। ବ୍ଲାଷ୍ଟ ପଛରେ ନନ୍ଦପୁର ଡିଭିଜନର ହାତ ଥିବା ସନ୍ଦେହ। ଟଙ୍କା ଫେରି ପାଇଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। କର୍ପସ ଫଣ୍ଡ ନୁହେଁ, ବୁଝାମଣା ଭିତ୍ତିରେ 1124 ଜଣଙ୍କୁ ଜମା ଅର୍ଥ ଦେଲେ ଠକିଥିବା କମ୍ପାନୀ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଅନ୍ତରୀଣ ରିପୋର୍ଟ ଦେଲେ ତଦନ୍ତ କମିଶନ। ଏବଂ ପୁଣି ଚାଉଳ ଗହମ କଳି। ଗହମ ନିଅ ଚାଉଳ ଦିଅ ଦାବିକୁ କେନ୍ଦ୍ର ନିକଟରେ ଜୋରଦାର କଲେ ରାଜ୍ୟ ସରକାର। ବିଜେପି କହିଲା ନାଟକବାଜି। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ରେଳ ବଜେଟ୍ରେ ଓଡ଼ିଶା ଭାଗ ନେଇ ମିଳିଲା ତଥ୍ୟ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ ମିଳିଛି 700 କୋଟି, ଜୟପୁର ନବରଙ୍ଗପୁର ପାଇଁ 275 ଏବଂ ତାଳଚେର ବିମଳାଗଡ଼ ଲାଗି 250 କୋଟି। ଏବଂ ଶାନ୍ତିଶୃଙ୍ଖଳାରେ ସରିଲା ଚନ୍ଦ୍ରଭାଗା ବୁଡ଼। ତୀର୍ଥ ପୁଷ୍କରଣୀରେ ସ୍ନାନ କରି ସୂର୍ଯ୍ୟ ଉପାସନା କଲେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ରାଜଧାନୀର ଖଣ୍ଡଗିରିରେ ଆରମ୍ଭ ହେଲା ମାଘ ମେଳା। ନ୍ୟୁଜ୍ ଆଟ୍ 9ରେ ଖବର ଦେଖିନେ ବିସ୍ତୃତ ଭାବେ। ମାଓ ପ୍ରବଣ ଇଲାକାରେ ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବାକୁ ଲାଲ ବାହିନୀର ଉଦ୍ୟମ। ମାଲକାନଗିରି ଜିଲ୍ଲା ବାରା ଗାଁରେ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ସେହିପରି ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲଗାଇଛନ୍ତି ଧମକପୂର୍ଣ୍ଣ ପୋଷ୍ଟର, ବ୍ୟାନର, ଯାହାକୁ ନେଇ ପ୍ରାର୍ଥୀ ଏବଂ ଭୋଟର ଭୟ ଓ ଆଶଙ୍କାରେ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ।
ମାଲକାନଗିରିରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ମାଥିଲି ଥାନା ବାରାଗାଁର ଦୁସୁରୁ ଦୁରୁଆ ନାମକ ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତ ଦୁସୁରୁଙ୍କ ପତ୍ନୀ ପାର୍ବତୀ ଦୁରୁଆ ଏଥର ୱାର୍ଡ ମେମ୍ବର ପଦ ଲାଗି ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ମାଓବାଦୀଙ୍କ ରୋଷର ଶିକାର ହୋଇଥିବା କୁହାଯାଉଛି। ଦୁସୁରୁଙ୍କ ଭାଇ ରାଇଧର ଦୁରୁଆ ମଧ୍ୟ ଲାଲ ବାହିନୀର ଟାର୍ଗେଟରେ ଅଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା କହିଛନ୍ତି ମାଲକାନଗିରି ଏସ୍ପି।
ଚେମନା କର ଡାଏ ଡାଏ ରାय ଗଲି ମନ ଚାଡ଼ଲାय ସେଟା ଉଠଲି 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 ମେଚା ମୁଇଁ ବାୟା ବେମ ରହିଲି। ଇତି ଧୁଆଁ ଧୁଆଁ କୁଟରି ଗଲା ଏ ଚୌକି କେ ଖାଇକି ଇତି ଜୟ ଲଗେ।
ଇନକ୍ୱେଷ୍ଟ ବା ପୋଷ୍ଟମର୍ଟମ ପରେ ହିଁ କିଛି କ୍ଲିୟର କଟ୍ କୁହାଯାଇପାରିବ, କିନ୍ତୁ ଆମେ ପରିସ୍ଥିତିକୁ ନଜରରେ ରଖିଛୁ ଏବଂ ସେ ଏରିଆରେ ବି ମାନେ ସେନ୍ସ ଅଫ୍ ସିକ୍ୟୁରିଟି ପ୍ରିଭେଲ୍ କରିବା ପାଇଁ କମ୍ବିଂ ଅପରେସନ୍ ବଗେରା ଚାଲିଛି।
ସେପଟେ ମାଓବାଦୀଙ୍କ ଦବଦବା ଥିବା ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଧମକପୂର୍ଣ୍ଣ ପୋଷ୍ଟର, ବ୍ୟାନର। ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଏଥିରେ ଆହ୍ୱାନ ଦେଇଛି ଲାଲ ବାହିନୀ। ଏପରିକି ବିଭିନ୍ନ ଦଳର ନେତାଙ୍କୁ ପ୍ରଚାର ପାଇଁ ସୁଯୋଗ ନ ଦେବାକୁ ତାଗିଦ ମଧ୍ୟ କରିଛନ୍ତି। ପାଟନାଗଡ଼ ଉପଖଣ୍ଡର ଖପ୍ରାଖୋଲ, ବେଲପଡ଼ା ଓ ତୁରେଇକେଲା ଅଞ୍ଚଳରେ ଏଭଳି ପୋଷ୍ଟର ଦେଖି ଭୟ ଓ ଆଶଙ୍କାରେ ପ୍ରାର୍ଥୀ ଏବଂ ଭୋଟର। ବିଗତ ଦିନରେ ବିଭିନ୍ନ ଦଳର ନେତା ଓ ଜନପ୍ରତିନିଧିଙ୍କୁ ବିଭତ୍ସ ହତ୍ୟା କରି ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହୁଏ, ସେଥିଲାଗି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ନିକଟରେ ସିଆର୍ପିଏଫ୍ ଆଇଜି ବଲାଙ୍ଗୀର ଗସ୍ତରେ ଆସି ଏସ୍ପିଙ୍କ ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଫେରିଛନ୍ତି।
ଯେନ୍ ମାଓବାଦୀ ମାନେ ଯେନ୍ ବ୍ୟାନର ପୋଷ୍ଟର ଛାପୁଛନ୍ ଆଉ ଭୋଟ ବର୍ଜନ କର କହୁଛନ୍, ଏଇଟା ଗୋଟେ ଯେନ୍ ଅଫୱାହ ଚାଲିଛେ କି ଲୋକମାନେ ଯେନ୍ ଭୟ କରୁଛନ୍, ସେଟା ସେଇ ଟାଇମ୍ରେ ଜଣାଯିବା କି ଭୋଟ ବର୍ଜନ ଲୋକମାନେ କରବେ କି ନାଇଁ କର।
ବର୍ତ୍ତମାନ ପ୍ରଶାସନ और ପୁଲିସ ମିଶିକରି ଆମେ ଏନ୍ସିଓର କରୁଛୁ କି ସବୁ ଜାଗାରେ ଭୟମୁକ୍ତ और ସବୁ ଜାଗାରେ ବ୍ୟବସ୍ଥାପୂର୍ଣ୍ଣ ଭୋଟ ପାଇଁ ସବୁ ତିଆରି ହେଇଯିବ, ଲୋକମାନେ ତାଙ୍କ ଭୋଟ ଦେବା ଅଧିକାର ନେଇପାରିବେ।
ସେପଟେ ନକ୍ସଲ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ମଧ୍ୟ ସଜାଗ ହୋଇପଡ଼ିଛି ପୋଲିସ। କୋରାପୁଟର ସୁଙ୍କି ଘାଟିରେ ହାମଲା ପରେ ମାଓବାଦୀ ଯେପରି ଏଠି ପଞ୍ଚାୟତ ନିର୍ବାଚନରେ ଅଘଟଣ ଘଟାଇ ନପାରିବେ, ସେ ନେଇ ଏସ୍ପିଙ୍କ ଅଧ୍ୟକ୍ଷତାରେ ସିଆର୍ପିଏଫ୍ ଓ ଜିଲ୍ଲା ପୋଲିସର ଅଧିକାରୀଙ୍କୁ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଟ୍ରୋଲିଂ ଓ କୁମ୍ବିଂ ବେଳେ ସଜାଗ ରହିବାକୁ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି ପରାମର୍ଶ।
ବହୁତ ଟିକିନିଖି ତର୍ଜମା କରିଥିଲୁ କେମିତି ଆମେ ଏ ପ୍ରକାର ଇନସିଡେଣ୍ଟକୁ ଆଭଏଡ଼ କରିପାରିବୁ। ଯେ ଫିଲ୍ଡରେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି ସମସ୍ତଙ୍କୁ, ତାଙ୍କୁ ସେନ୍ସିଟାଇଜ୍ କରାହେଇଛି, ତାଙ୍କୁ ଆଲର୍ଟ ରହିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମର ଯେଉଁ ସିକ୍ୟୁରିଟି ପ୍ଲାନ୍ ଅନୁଯାୟୀ ଆମେ ସିକ୍ୟୁରିଟି ପ୍ରୋଭାଇଡ଼ କରିବୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ସେପଟେ କୋରାପୁଟ ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଡିଭିଜନର ଏକ 5 ଜଣିଆ ଟିମ୍ କୋରାପୁଟ ଯାଇଛି। ଘଟଣା ପଛରେ ଆନ୍ଧ୍ର ଓଡ଼ିଶା ବର୍ଡର ନନ୍ଦପୁର କମିଟିର ହାତ ଥିବା ସନ୍ଦେହ କରାଯାଉଛି। ସେପଟେ ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାରେ ଗୃହ ବିଭାଗ ପ୍ରମୁଖ ସଚିବ ଓ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି।
ସୁଙ୍କି ଘାଟିରେ କେମିତି ଉଡ଼ିଲା ପୋଲିସ ଭ୍ୟାନ୍? କିଏ ଘଟାଇଲା ଏହି ନାରକୀୟ କାଣ୍ଡ? ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ? ଏସ୍ଓପି ପାଳନ ହୋଇଥିଲା ନା ନାହିଁ? ସୁଙ୍କି ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ 8 ପୋଲିସ ଶହୀଦ ହେବା ପରେ ପୁରା ଘଟଣାକୁ ନେଇ ସସ୍ପେନ୍ସ ଲାଗି ରହିଛି। କୌଣସି ମାଓ ସଂଗଠନ ବର୍ତ୍ତମାନ ସୁଦ୍ଧା ଏହି ଘଟଣା ପାଇଁ ନିଜକୁ ଦାୟୀ କରିନାହାନ୍ତି। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ଆନ୍ଧ୍ର ଓଡ଼ିଶା ବର୍ଡର ନନ୍ଦପୁର କମିଟିର ହାତ ଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଏସ୍ ସାଇନି ସନ୍ଦେହ ପ୍ରକାଶ କରିଛନ୍ତି। ନନ୍ଦପୁର ଡିଭିଜନର ନେତୃତ୍ୱ ନେଉଛି ଟପ୍ ମାଓ ନେତା ସୁରେଶ, ଯାହା ନାଁରେ ରହିଛି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟର ସେ ମାଷ୍ଟରମାଇଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କୋରାପୁଟ ଯାଇଛନ୍ତି। ଏମାନଙ୍କ ସହିତ 3 ଜଣିଆ ଫରେନ୍ସିକ୍ ଟିମ୍ ବି ରହିଛି।
ସେ ଯେଉଁ ଅଞ୍ଚଳରେ ଯେଉଁ ଆକ୍ଟିଭ ଯେଉଁ ଗ୍ରୁପ୍ ଅଛନ୍ତି, ଏଓବି ସ୍ପେଶାଲ ଜୋନାଲ କମିଟିର ନନ୍ଦପୁର ଏରିଆ କମିଟି, ତାଙ୍କର ସେଇ ଗ୍ରୁପର ରୋଲ୍ ସସ୍ପେକ୍ଟ କରାଯାଉଛି और ଆମର ଇଣ୍ଟେଲିଜେନ୍ସ କଲେକ୍ଟ କରିକିରି ସେଇ ହିସାବରେ ଅପରେସନ୍ସ ବି ଇଣ୍ଟେନ୍ସିଫାଇ କରାଯାଇଛି।
5 ଜଣିଆ ତଦନ୍ତ ଟିମ୍ ଆଜି କୋରାପୁଟ ବାହାରି ଗଲେଣି। ସେମାନେ ଆଜି ପହଞ୍ଚି ତଦନ୍ତ କାମ ଆରମ୍ଭ କରିବେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଫୋରେନ୍ସିକ୍ ଟିମ୍ ମଧ୍ୟ ଯାଇଛି, ଯେଉଁଥିରେ 3 ଜଣ ମେମ୍ବର ଅଛନ୍ତି, ଯେଉଁମାନେ ଏକ୍ସପ୍ଲୋସିଭ୍ ସମ୍ବନ୍ଧିତ ତଦନ୍ତରେ ଆମର ମେନ୍ ଇନଭେଷ୍ଟିଗେସନ୍ ଟିମ୍କୁ ସାହାଯ୍ୟ କରିବେ।
ଏପଟେ ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ଗୃହ ବିଭାଗ ପ୍ରମୁଖ ସଚିବ ଏବଂ ପୋଲିସ ଡିଜିଙ୍କୁ ରିପୋର୍ଟ ମାଗିଛନ୍ତି କମିଶନ। 2 ସପ୍ତାହରେ ରିପୋର୍ଟ ଦେବାକୁ କୁହାଯାଇଛି। ଏସ୍ଓପି ପାଳନ ହୋଇଛି କି ନାହିଁ ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଏହି ଘଟଣାର ଏସ୍ଓପି କାହିଁକି ଫଲୋ କରାଯାଏନି, ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଭିକ୍ଟିମ୍ ମାନଙ୍କ ଯିଏକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟରେ ଦିଆଯାଉଛି, ଯାହାଫଳରେ କି ତାଙ୍କ ପରିବାର ଫୁଲ୍ ଏକ୍ସଗ୍ରାସିଆ ଯାହା ଅଛି ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ପାଇବେ ନାହିଁ। ତେଣୁ ସେଥିପାଇଁ କି ଇନକ୍ୱାରି କରାଯାଉ ଏବଂ ତାଙ୍କୁ ଫୁଲ୍ ଏକ୍ସଗ୍ରାସିଆ ଦେବା ପାଇଁ ପଦକ୍ଷେପ ନିଆଯାଉ ଏବଂ 20 ଲକ୍ଷ ଟଙ୍କା ପ୍ରତ୍ୟେକ ଭିକ୍ଟିମଙ୍କ ପରିବାରକୁ ଅନୁଦାନ ଆକାରରେ ତୁରନ୍ତ ଯୋଗାଇ ଦିଆଯାଉ।
ବୁଧବାର ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ ପୋଲିସ କର୍ମଚାରୀମାନେ କୋରାପୁଟରୁ ଅନୁଗୁଳ ଆସୁଥିଲେ। ଭ୍ୟାନ୍ରେ ଥିଲେ ମୋଟ 13 ଜଣ। ହଠାତ୍ ବିସ୍ଫୋରଣ ହେଲା, ଶହୀଦ ହେଲେ 8 ଯବାନ। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ଭୟଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଯବାନମାନଙ୍କୁ ଦିଆଯାଇଛି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଶେଷ ସମ୍ମାନ ପ୍ରଦର୍ଶନ ପରେ ଗାଁ ଶ୍ମଶାନରେ ଜଳିଛି ଶହୀଦଙ୍କ ଜୁଇ। ପରିବାର ଲୋକଙ୍କ ବୁକୁ ଫଟା କାନ୍ଦରେ ଫାଟି ପଡୁଥିଲା ପୁରା ପରିବେଶ। ଛଳଛଳ ଆଖିରେ ବିଦାୟ ଦେଉଥିଲେ ଆତ୍ମୀୟ ସ୍ୱଜନ ଓ ଗାଁ ଲୋକେ।
ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କେନ୍ଦୁଝରବାସୀ ହରାଇଛନ୍ତି ନିଜ ମାଟିର ତିନି ତିନି ଜଣ ବୀର ପୁଅଙ୍କୁ। ଶହୀଦ ସୁବର୍ଣ୍ଣ କୁମାର ରାଜ, ଗଣେଶ ପ୍ରସାଦ ଶାହ ଏବଂ ସଞ୍ଜୟ କୁମାର ଦାସଙ୍କ ମରଶରୀର ଆଜି ଜିଲ୍ଲା ହେଡକ୍ୱାର୍ଟରରେ ପହଞ୍ଚିବା ପରେ ଦିଆଯାଇଥିଲା ତୋପ ସଲାମି। ଏହାପରେ ପଠାଇ ଦିଆଯାଇଥିଲା ସେମାନଙ୍କ ଜନ୍ମ ମାଟିକୁ। ତେବେ ସେଠାକାର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ସଦର ଥାନା ଅନ୍ତର୍ଗତ ବଣୁଆ ଗାଁର ସାହସୀ ପୁଅ ସୁବର୍ଣ୍ଣ ରାଜକୁ ହରାଇ ସତେ ଯେମିତି ସମସ୍ତେ ନିସ୍ତବ୍ଧ ହୋଇଯାଇଥିଲେ। ସୁବର୍ଣ୍ଣ ଅମର ରହେ ଧ୍ୱନି ଦେଇ ଶବାଧାର ପଛେ ପଛେ ଚାଲିଥିଲେ ଶହ ଶହ ଜନତା। ଗାଁ ଶ୍ମଶାନରେ ଶହୀଦଙ୍କ ଶେଷକୃତ୍ୟ ବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ସେହିପରି ହାଟଡିହି ବ୍ଲକ ଗୋବିନ୍ଦପୁର ଗାଁରେ ଶହୀଦ ଗଣେଶ ପ୍ରସାଦ ସାହାଙ୍କ ମରଶରୀର ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ପରିବେଶ। ଗାଁ ମାଟିରେ ଶହୀଦଙ୍କ ଜୁଇ ଜଳିବା ବେଳକୁ ସମସ୍ତଙ୍କ ଆଖି ଲୁହରେ ଭିଜୁଥିଲା।
ଆମ ତ ପରିବାର ସବୁ ତା ଉପରେ ନିର୍ଭର କରିକି ଚଳୁଥିଲେ, ଆଉ ସିଏ ଗଲା ପରେ ଏଇନା ପରିବାର ଯେ ଅନ୍ଧାର ଦେଖାଯିବ। ଆଉ
ସକାଳେ ଆମେ ସବୁ ପ୍ରଶାସନ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ସମାନ ଜଣାଇଛୁ। ଆଉ ତାଙ୍କର ଯାହା ଅଛି, ମାନେ ପ୍ରଶାସନ ତରଫରୁ ବା ସରକାର ତରଫରୁ ଯାହା ସାହାଯ୍ୟ ଦେବା କଥା, ଆମେ ଅତି ଶୀଘ୍ର ଦେବା ପାଇଁ ପଦକ୍ଷେପ ନେବୁ।
ସମାନ ଦୃଶ୍ୟ ଥିଲା କଟକ ଜିଲ୍ଲା ନିଆଳି କୂଳମାଧବ ଗାଁରେ। ଶହୀଦ ପ୍ରଦୀପ୍ତ ରାଉତଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଦିଆଯାଇଥିଲା ଶେଷ ସଲାମି। ପ୍ରଦୀପ୍ତ ଆଜି ନଥିଲେ ବି ତାଙ୍କ ପାଇଁ ଗାଁ ଗୌରବାନ୍ୱିତ ବୋଲି କହି ହେଉଥିଲେ ସାରା ଗାଁର ଲୋକମାନେ। ସେହିପରି ଶହୀଦ ହରେକୃଷ୍ଣ ପୃଷ୍ଟିଙ୍କ ପାଇଁ ଆଜି ଗର୍ବ କରିଛି ଜଗତସିଂହପୁର ଜିଲ୍ଲାର ପଦ୍ମପୁର ଗାଁ। ହରେକୃଷ୍ଣଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା କୋହଭରା ପରିବେଶ। ଶୋଭାଯାତ୍ରାରେ ମରଶରୀରକୁ ନିଆଯାଇ ଗାଁ ପରିକ୍ରମା କରାଯିବା ସହ ଆତ୍ମୀୟଙ୍କ ଶେଷ ଦର୍ଶନରେ ହୋଇଥିଲା ଶେଷକୃତ୍ୟ। ସେହିପରି କାମାକ୍ଷାନଗର ଅଞ୍ଚଳର ବୀର ପୁଅ ଶହୀଦ ଅରୁଣ ନାୟକଙ୍କୁ ଶୋକାଭିଭୂତ ପରିବେଶରେ ଦିଆଯାଇଛି ଅନ୍ତିମ ବିଦାୟ। ମରୁଆବିଲଠାରୁ ଶହ ଶହ ଜନତା ଶହୀଦ ଅରୁଣଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଜ ଗାଁ ଗୁଡ଼ିସାହିକୁ ନେଇଥିଲେ। ଏହାପରେ ସେଠାରେ ଭାବବିହ୍ୱଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। Bureau report, OTV.
ପୁଣି ଲେଉଟିଲା ଚାଉଳ ଗହମ ବିବାଦ। କେନ୍ଦ୍ର ଚାଉଳ କମ୍ ଦେଇ ଗହମ ଅଧିକ ଦେଉଥିବାରୁ ସରକାର ପୁଣି ଥରେ ଚାଉଳ ଦିଅ ଗହମ ଫେରାଇ ନିଅର ସ୍ୱରକୁ ତୀବ୍ର କରିଛନ୍ତି। ହିସାବ ଅନୁସାରେ ଦେଢ଼ ବର୍ଷ ଭିତରେ ରାଜ୍ୟର ହକ୍ ଠାରୁ 1 ଲକ୍ଷ ମେଟ୍ରିକ୍ ଟନ୍ କମ୍ ଚାଉଳ ଦେଇଛି କେନ୍ଦ୍ର, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ବି ଜୋର ଧରିଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟିଏ ବର୍ଷ ହେବ ଚାଉଳ ଗହମର ଗଣିତ ରାଜ୍ୟ ରାଜନୀତିକୁ ଗୋଳିଆ କରିଛି। ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରଠାରୁ ଆବଶ୍ୟକତା ଅନୁସାରେ କେନ୍ଦ୍ର ଚାଉଳ ଦେଉନି ବୋଲି ଅଭିଯୋଗ କରି ଆସୁଛି ରାଜ୍ୟ। ଏ ହେଉଛି ନଭେମ୍ବର 2015ରୁ ଫେବୃଆରୀ 2017 ପର୍ଯ୍ୟନ୍ତ 16 ମାସର ହିସାବ। ଏହି ସମୟ ଭିତରେ ରାଜ୍ୟର ଆବଶ୍ୟକତା ଠାରୁ 99,961 ମେଟ୍ରିକ୍ ଟନ୍ ଚାଉଳ କମ୍ ଦେଇଛି କେନ୍ଦ୍ର, ଆଉ ଗହମ ଦେଇଛି ଆବଶ୍ୟକତା ଠାରୁ 70,322 ମେଟ୍ରିକ୍ ଟନ୍ ଅଧିକ। ଦାବି ଅନୁସାରେ ଚାଉଳ ଦେବାକୁ 4 ମାସ ଭିତରେ 7 ଥର କେନ୍ଦ୍ରକୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ଖାଦ୍ୟ ସୁରକ୍ଷାର ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ନେଇ କେନ୍ଦ୍ର ସନ୍ଦେହ କରିବାରୁ ହିତାଧିକାରୀଙ୍କ ଜିଲ୍ଲାୱାରୀ ହିସାବ ଧରି ଖୋଦ୍ ଖାଦ୍ୟ ଯୋଗାଣ ସଚିବ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିଛନ୍ତି। ପ୍ରମାଣ ଦେବା ପରେ ରାଜ୍ୟ ଆଶା ରଖିଛି ଦାବି ଅନୁସାରେ ଚାଉଳ ମିଳିବ ଆଉ ଗହମ ଫେରିବ।
ପାଖାପାଖି 1 ଲକ୍ଷ ମେଟ୍ରିକ୍ ଟନ୍ ସର୍ଟଫଲ୍ ହେଉଛି ରାଇସ୍ର। ପ୍ରତି ମାସରେ ଆମର କେତେ ବେନିଫିସିଆରୀ ଏବଂ ସେମାନଙ୍କ ରିକ୍ୱାରମେଣ୍ଟ କେତେ, ସେଟାକୁ ଆମେ ସ୍କ୍ରିନସଟ୍ ମାଧ୍ୟମରେ ତାଙ୍କୁ ଅବଗତ କରିଛୁ। ଡାଟାବେସ୍ ଅନୁଯାୟୀ ଆମକୁ ଚାଉଳ ଗହମ ଆବଣ୍ଟିତ କଲେ ଆମ ସର୍ଟଫଲ୍ ହେବନି।
ହିତାଧିକାରୀଙ୍କ ଅନୁସାରେ ହିସାବ କରି ଚାଉଳ ଦେବାକୁ ଆଜିକୁ ଠିକ୍ ଗୋଟିଏ ବର୍ଷ ତଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେତେବେଳେ କେନ୍ଦ୍ର ଆବଶ୍ୟକତା ଠାରୁ 27,000 ମେଟ୍ରିକ୍ ଟନ୍ ଚାଉଳ କମ୍ ଓ 25,000 ମେଟ୍ରିକ୍ ଟନ୍ ଅଧିକ ଗହମ ଦେଉଥିଲା। ବର୍ଷେ ପରେ ବି ରାଜ୍ୟର ଦାବି ଅନୁସାରେ ଚାଉଳ ଆସୁନଥିବାରୁ ଏବେ କେନ୍ଦ୍ର ଉପରେ ଖପା ହୋଇଛି ବିଜେଡି। ଯଦିଓ କଂଗ୍ରେସ ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ମିଳିବାର ସନ୍ଦେହ ପ୍ରକାଶ କରିଛି, କିନ୍ତୁ ରାଜ୍ୟର ଆବଶ୍ୟକତା ଅନୁସାରେ ଚାଉଳ ମିଳୁନଥିବାରୁ କେନ୍ଦ୍ରକୁ ବି ସମାଲୋଚନା କରିଛି। ବିଜେପି ଏହାର ଜବାବ ରଖିଛି।
ଚାଉଳ ପରିବର୍ତ୍ତେ ଆମ ଗହମ ଜବରଦସ୍ତି ଦିଆଯାଉଛି ଏବଂ ଯେଉଁ ଗହମ ଦିଆଯାଉଛି ଅନ୍ୟ ରାଜ୍ୟକୁ ତୁଳନାରେ ଓଡ଼ିଶାର ଯେଉଁ ଆବଶ୍ୟକତା ଆଉ ପ୍ରାୟ 1 ଲକ୍ଷ ଟନ୍ ଆବଶ୍ୟକତା ଅଛି ଏବଂ ଯଦି ଏକଥା ନ କରିବେ ତାହେଲେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯିବ କେନ୍ଦ୍ରୀୟ ଅବହେଳା ଭିତରେ ଯେ ଇଏ ଗୋଟିଏ ଅନ୍ୟତମ ଇସ୍ୟୁ ହେବ, ଯେଉଁ ଇସ୍ୟୁ ଯୋଡ଼ି ହେଇଯିବ।
ଓଡ଼ିଶାରେ ଚାଉଳ ଅଧିକା ଆବଶ୍ୟକ ଅଛି, ଗହମ ଆବଶ୍ୟକତାଠୁ ଅଧିକ ମିଳୁଛି। ଅତଏବ ଗହମ ପରିବର୍ତ୍ତେ ଚାଉଳ ଦିଅ କହିବା ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ। ଗରିବ ଲୋକଙ୍କ ନାଁରେ ଚାଉଳ ବାଟମାରଣା ହେଉଛି, ଠିକ୍ ପରିମାଣରେ ଠିକ୍ ଲୋକଙ୍କୁ ଚାଉଳ ଦିଆଯାଉ ନାହିଁ।
ନିଜ ପାଖରେ ଚାଉଳ ଅଛି, ଆପଣ ଦେବେ, ପଇସା ସେଠୁ ପାଇବେ। This is non issue. ଆ ସାଙ୍ଗରେ ସାଧାରଣ ଲୋକଙ୍କର କିଛି ସମ୍ପର୍କ ନାହିଁ। ଏଭଳି ଏକ ପଞ୍ଚାୟତ ନିର୍ବାଚନ ସମୟରେ ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିକିରି ରାଜନୈତିକ ଫାଇଦା ନେବା ୟାଙ୍କର ଲକ୍ଷ୍ୟ। ଇଏ ଗୋଟେ ଇସ୍ୟୁ ନୁହଁ, ଇଏ ତ ସବୁବେଳେ ରିଏମ୍ବର୍ସ କରାନ୍ତି, ରିଏମ୍ବର୍ସ କରାଇବେ, ଏଥିରେ ଅସୁବିଧା କୋଉଠି ଅଛି?
ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର 3,26,41,000 ଲୋକ ରିହାତି ଦରରେ ଚାଉଳ ଓ ଗହମ ପାଇବା କଥା। ଏବେ ସୁଦ୍ଧା ରାଜ୍ୟ ସରକାର 3,23,12,000 ଲୋକଙ୍କୁ ଏଥିରେ ସାମିଲ କରିଛନ୍ତି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଯିବା। ଚିଟ୍ଫଣ୍ଡ ଠକେଇର ଶିକାର କ୍ଷୁଦ୍ର ଜମାକାରୀଙ୍କୁ ମିଳିଲା ଟଙ୍କା। ରାଜ୍ୟ ସରକାରଙ୍କ କର୍ପସ ଫଣ୍ଡରୁ ନୁହେଁ, ବରଂ ତଦନ୍ତ କମିଶନଙ୍କ ମାଧ୍ୟମରେ ଚିଟ୍ଫଣ୍ଡ କମ୍ପାନୀ ଓ ଜମାକାରୀଙ୍କ ବୁଝାମଣାରେ 1124 ଜଣ ଫେରି ପାଇଛନ୍ତି ଜମା ଅର୍ଥ। ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍.ଏମ୍. ଦାସ କମିଶନ ଆଜି ରାଜ୍ୟ ଗୃହ ବିଭାଗକୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ବେଳେ କମିଶନ ରିପୋର୍ଟ ଦେଇ ଅର୍ଥ ଫେରସ୍ତ ପ୍ରସଙ୍ଗ ଉଠାଇଥିବାରୁ ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ସଚିବାଳୟରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସଙ୍କୁ ସାକ୍ଷାତ କରି ରିପୋର୍ଟ ପ୍ରଦାନ କରିଛନ୍ତି କମିଶନଙ୍କ ସଚିବ। 61,252ଟି ସତ୍ୟପାଠର ତର୍ଜମା କରି ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଦାଖଲ କରିଛନ୍ତି କମିଶନ। ମୋଟ 19,422 ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି କମିଶନ। ସେଥିମଧ୍ୟରୁ 1124 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ମିଳିଛି। ଚିଟ୍ଫଣ୍ଡ କମ୍ପାନୀ ଏବଂ ଜମାକାରୀଙ୍କ ମଧ୍ୟରେ ବୁଝାମଣାରେ ଏହି ଅର୍ଥ ପ୍ରଦାନ କରାଯାଇଛି। ସତ୍ୟପାଠଗୁଡ଼ିକରେ ମୋଟ 174ଟି ଚିଟ୍ଫଣ୍ଡ କମ୍ପାନୀ ନାଁରେ ଅଭିଯୋଗ ରହିଛି।
ଏପଟେ କିନ୍ତୁ ରାଜ୍ୟ ସରକାର ଘୋଷଣା କରିଥିବା 300 କୋଟି ଟଙ୍କା କର୍ପସ୍ ଫଣ୍ଡରୁ ଟଙ୍କାଟିଏ ମଧ୍ୟ ଜମାକାରୀଙ୍କୁ ଫେରାଇ ନାହାନ୍ତି। ସେପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ କମିଶନକୁ ସମାଲୋଚନା କରିବା ସହିତ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛି।
ଏଇଟା ହେଉଛି ଦ୍ୱିତୀୟ ରିପୋର୍ଟ, ଇଣ୍ଟରିମ୍ ରିପୋର୍ଟ ବୋଲି ଧରନ୍ତୁ। 19,422 ଲୋକ ଆଇଡେଣ୍ଟିଫାଇଡ୍ ହେଇସାରିଲେଣି। ବାକି ସେଇଥିରୁ ଯେଉଁମାନେ ପେମେଣ୍ଟ ରିସିଭ୍ କଲେଣି 1124 ଲୋକ ମଧ୍ୟ ପେମେଣ୍ଟ କମିଶନଙ୍କ ପାଖରେ ତାଙ୍କ ତାଙ୍କ ନିଜ ନିଜ ଆପୋଷ ବୁଝାମଣା ଅନୁସାରେ କମ୍ପାନୀ ଦେବାକୁ ରାଜି, ଏମାନେ ନେବାକୁ ରାଜି, ସେ ଅନୁସାରେ 1124 ଲୋକଙ୍କୁ ପେମେଣ୍ଟ ସରିଲାଣି।
ମୁଁ କାହିଁ ପାଇପାରିବେନି? କର୍ପସ୍ ପ୍ଲାନ୍ଟି ବିଧାନସଭାରେ ପାସ୍ କରି ଇଏ ଦେଇଛନ୍ତି, ଇଏ ଚିହ୍ନଟ କଲେ ସିନା ଦେବେ। ଏ କାହାକୁ ଚିହ୍ନଟ କରିଛନ୍ତି କି? ମୁଁ କହିଲି ଦେଖନ୍ତୁ, ଏ କମିଶନ ସେ କାର୍ଯ୍ୟଟି କରିନି।
ପଞ୍ଚାୟତ ନିର୍ବାଚନ ସମୟରେ କମିଶନଙ୍କ ଅନ୍ତରୀଣ ରିପୋର୍ଟକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ କରି ବିଜେପି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ସେପଟେ ଜମାକାରୀ ଚିହ୍ନଟ ପରେ କର୍ପସ୍ ଫଣ୍ଡର ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ।
କମିଶନଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହର ପ୍ରଶ୍ନବାଚୀ ଲାଗୁଛି। ଯୋଉ ନର୍ମାଲ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେସନ କରିକି ଏ ଯୋଉ କଥାଟି କରିଛନ୍ତି, ୟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କମିଶନ ଆଜି ଏ କଥାକୁ ସିଧାସଳଖ ଭାବରେ ପବ୍ଲିକ ଡୋମେନକୁ ଛାଡ଼ିଛନ୍ତି ବୋଲି ଏ କଥା ଆମେ ଅନୁଭବ କରୁଛୁ।
ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ସେତେବେଳେ ଏଇ ଯେଉଁ କମିଶନଙ୍କ ରିପୋର୍ଟ ଲିକ୍ ହେଇକି ବାହାରକୁ ଆସିବା, ପବ୍ଲିକ ଡୋମେନକୁ ଆସିବା, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିର୍ବାଚନକୁ ପ୍ରଭାବିତ କରିବ। ତ ଲୋକମାନଙ୍କ ମନରେ ସେ ଉଦ୍ରେକ ହେବ ଗୋଟେ ଆଶା କି ହଁ, ସରକାର ବୋଧହୁଏ କ'ଣ ଗୋଟେ କରୁଛନ୍ତି, ଆମକୁ କିଛି ପଇସା ମିଳିଯିବ। ଏ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ବିଜେପିର ଅଭିଯୋଗ ସହିତ କିଛି ସମ୍ପର୍କ ନାହିଁ। ସେ ଲିଷ୍ଟଟା ଫାଇନାଲାଇଜ ହେଲେ କମିଶନ ଦ୍ୱାରା, ସେ ଲିଷ୍ଟଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ, ସେଟା ଯେଉଁ ଡିସବର୍ସିଂ ଅଥରିଟି ଯାହାକୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କଲେ, ତହସିଲଦାର କିମ୍ବା ସବ୍ କଲେକ୍ଟର ବା କଲେକ୍ଟର ବା ଯିଏ ଡିସବର୍ସିଂ, ତାଙ୍କ ଫେଭର ଟଙ୍କାଟା ରିଲିଜ୍ ହେବ। ଯେଉଁଦିନ ସେଟା ଏଟା ଲିଷ୍ଟ ହେଇ ଫାଇନାଲ୍ ହେଇଯିବ।
ଆଉ 1,14,383ଟି ସତ୍ୟପାଠକୁ ତର୍ଜମା କରି କମିଶନ ତୃତୀୟ ଅନ୍ତରୀଣ ରିପୋର୍ଟ ଖୁବ୍ ଶୀଘ୍ର ଦାଖଲ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ଦେବଯାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।